ପ୍ରିୟ ଛାତ୍ରଛାତ୍ରୀ, ଆସ ଆମେ ସହଜରେ ଗଣିତ ଶିଖିବା। ଏହା ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସହାୟକ ହେବ। ଏହା ସହିତ ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରିବ। ପ୍ରିୟ ଛାତ୍ରଛାତ୍ରୀ, ଆମେ ଏହି ଭିଡ଼ିଓ ମାଧ୍ୟମରେ ସହଜରେ ପୂରଣବାଚକ ସଂଖ୍ୟାକୁ ଶିଖିପାରିବା। ପ୍ରିୟ ଛାତ୍ରଛାତ୍ରୀ, 28ର ପୂରଣବାଚକ ସଂଖ୍ୟା ଡ୍ୟାସ୍। ଦ୍ୱିତୀୟ ପ୍ରଶ୍ନ, ସପ୍ତଦଶ କାହାର ପୂରଣବାଚକ ସଂଖ୍ୟା? ତୃତୀୟ ପ୍ରଶ୍ନ, ପଞ୍ଚବିଂଶ କହିଲେ କେଉଁ ସଂଖ୍ୟାକୁ ବୁଝାଏ? ଚତୁର୍ଥ ପ୍ରଶ୍ନ, ପଞ୍ଚଷଷ୍ଠୀତମଟି ଗଣ ସଂଖ୍ୟାରେ ଲେଖିଲେ କେତେ ହେବ? ପଞ୍ଚମ ପ୍ରଶ୍ନ, ବର୍ଷର ଅଷ୍ଟମ ଇଂରାଜୀ ମାସର ନାମ କ'ଣ? ପରବର୍ତ୍ତୀ ପ୍ରଶ୍ନ, 23କୁ ପୂରଣବାଚକ ସଂଖ୍ୟାରେ ଲେଖିଲେ କ'ଣ ହେବ? ସପ୍ତମ ପ୍ରଶ୍ନ ହେଲା, ବିଂଶର ପୂର୍ବବର୍ତ୍ତୀ ପୂରଣବାଚକ ସଂଖ୍ୟାଟି କେତେ? ପ୍ରଶ୍ନ ନମ୍ବର 8, 2020 ମସିହାର ଦ୍ୱିତୀୟ ମାସର ଦିନ ସଂଖ୍ୟା କେତେ? 9 ନମ୍ବର ପ୍ରଶ୍ନ, 60ର ପରବର୍ତ୍ତୀ ଦ୍ୱିତୀୟ ଯୁଗ୍ମ ସଂଖ୍ୟାଟି କେତେ? 16ର ପରବର୍ତ୍ତୀ ଯୁଗ୍ମ ସଂଖ୍ୟାକୁ ପୂରଣବାଚକ ସଂଖ୍ୟାରେ ଲେଖିଲେ କ'ଣ ହେବ? ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ମାସର ପଞ୍ଚମ ସ୍ଥାନରେ କେଉଁ ମାସ ଅଛି? ସପ୍ତବିଂଶ ଓ ଊନତ୍ରିଂଶ ମଧ୍ୟରେ କେଉଁ ପୂରଣବାଚକ ସଂଖ୍ୟା ଅଛି? ପ୍ରଶ୍ନ ନମ୍ବର 13, 8କୁ ଅଷ୍ଟମ କହିଲେ 17କୁ କେତେ କହିବା? 14, 41କୁ ପୂରଣବାଚକ ସଂଖ୍ୟା ରୂପେ ଲେଖିଲେ କେତେ ହେବ? 15, ପୂରଣବାଚକ ସଂଖ୍ୟାକୁ ଗୋଲ ବୁଲାଅ, 6, 7, ଅଷ୍ଟମ 9। 16, ଚତୁର୍ଥକୁ ଚାର୍ଥ ଲେଖିଲେ ଅଷ୍ଟମକୁ କେତେ ଲେଖିବା? ପ୍ରଶ୍ନ ନମ୍ବର 17, ପଞ୍ଚତ୍ରିଂଶ କହିଲେ କେତେ? 70ର ପୂରଣବାଚକ ସଂଖ୍ୟା କ'ଣ? ସେପ୍ଟେମ୍ବରର ପରବର୍ତ୍ତୀ ମାସ କେତେତମ ମାସ ଅଟେ? ନବତିତମ କହିଲେ କେଉଁ ଗଣନ ସଂଖ୍ୟାକୁ ବୁଝାଏ? ବର୍ଷର ଇଂରାଜୀ ସପ୍ତମ ଓ ଅଷ୍ଟମ ମାସର ଦିନ ସଂଖ୍ୟା ମିଶି ମୋଟ କେତେ? ସପ୍ତାହର ପ୍ରଥମ ବାର ସୋମବାର ହେଲେ ପଞ୍ଚମ ବାରର ନାମ କ'ଣ? ଏହିସବୁ ପ୍ରଶ୍ନଗୁଡ଼ିକୁ ଆମେ ନିଜେ ନିଜେ ବୁଝି ଉତ୍ତର ଲେଖିବା। ଶେଷରେ ଉତ୍ତର ଫର୍ଦ୍ଦ ଦିଆଯାଇଛି। ଦ୍ୱିତୀୟ ଭାଗରେ ଏତିକି ରହୁଛି। ଧନ୍ୟବାଦ।